ଉତ୍ତରପ୍ରଦେଶର ବାହୁବଳୀ ବିଧାୟକ ମୁକ୍ତାର ଅନସାରୀଙ୍କୁ ନିଜ ହେଫାଜତକୁ ନେଇଛି ୟୁପି ପୋଲିସ। ମୁକ୍ତାର ଅନସାରୀଙ୍କୁ ଆଜି ପଞ୍ଜାବର ରୂପନଗର ଜେଲରୁ ୟୁପି ନିଆଯାଇଛି। ତାଙ୍କୁ ଉତ୍ତରପ୍ରଦେଶର ବାନ୍ଦ୍ରା ଜେଲରେ ରଖାଯିବ। ଡନ୍ ମୁକ୍ତାର ଅନସାରୀଙ୍କୁ ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆମ୍ବୁଲାନ୍ସର ଆଗ ଓ ପଛରେ ୟୁପି ପୋଲିସର ସୁରକ୍ଷା ବଳୟ କରି ଡନ୍ ମୁକ୍ତାର ଅନସାରୀଙ୍କୁ ନେଇଛି। ଆଗରେ 5ଟି ଗାଡ଼ି, ପଛରେ 5ଟି ଗାଡ଼ି କର୍ଡନ କରି ନିଆଯାଉଛି। ଏଥିପାଇଁ ପ୍ରାୟ 150 ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ତେବେ କୁଖ୍ୟାତ ମୁକ୍ତାର ଅନସାରୀଙ୍କୁ ଯେପରି ସୁରକ୍ଷିତ ଭାବେ ଉତ୍ତରପ୍ରଦେଶର ଜେଲକୁ ନିଆଯିବ, ସେଥିପାଇଁ ତାଙ୍କ ପତ୍ନୀ ଅଫସା ଅନସାରୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ମୁକ୍ତାର ଅନସାରୀଙ୍କୁ ବିକାଶ ଦୁବେ ଭଳି ଏନକାଉଣ୍ଟର କରାଯିବାର ଆଶଙ୍କା ରହିଛି। ମୁକ୍ତାର ଅନସାରୀଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ୟୁପିର ବାନ୍ଦା ଜେଲରେ ରଖିବାକୁ ସେ ଦାବି କରିଛନ୍ତି। ପଞ୍ଜାବର ରୂପନଗର ଜେଲରୁ 882 କିଲୋମିଟର ଦୂର ୟୁପିର ବାନ୍ଦା ଜେଲକୁ ମୁକ୍ତାର ଅନସାରୀଙ୍କୁ ନିଆଯାଉଛି। ଅପରାହ୍ନ 2ଟା ବେଳେ ତାଙ୍କୁ ଆମ୍ବୁଲାନ୍ସ ନେବା ବେଳେ ଉତ୍ତରପ୍ରଦେଶର ସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସେ ଯେଉଁ ଯେଉଁ ରାସ୍ତାରେ ଯାଉଛନ୍ତି, ସେସବୁ ସ୍ଥାନରେ ସୁରକ୍ଷା ଜିଲ୍ଲା ସ୍ତରରେ କଡ଼ାକଡ଼ି କରାଯାଇଛି। ଏକ ମାମଲାରେ ଅନସାରୀ ପଞ୍ଜାବ ଜେଲରେ ଥିଲେ। ଉତ୍ତରପ୍ରଦେଶରେ ତାଙ୍କ ବିରୋଧରେ ବହୁ ଅପରାଧିକ ମାମଲା ରହିଛି।